ଆକ୍ସନ ମୁଡ଼ରେ ବିଏମସି। ଅଳିଆ ପକାଇବାକୁ ନେଇ ବିଏମସିର ଦୃଢ଼ କାର୍ଯ୍ୟାନୁଷ୍ଠାନ। ରେଷ୍ଟୁରାଣ୍ଟଉପରେ 50,000 ଟଙ୍କା ଫାଇନ କଲା ବିଏମସି। ସୂଚନା ଅନୁଯାୟୀ, ନିକୋ ପାର୍କ ନିକଟରେ ଥିବା ନାଇନ୍ଥ ଷ୍ଟ୍ରିଟ୍ ଉପରେ 50,000 ଜରିମାନା କଲା ବିଏମସି। ଗତକାଲି ବିଏମସି ତରଫରୁ ଚଢ଼ାଉ ବେଳେ ଦେଖିବାକୁ ମିଳିଥିଲା, ରେଷ୍ଟୁରାଣ୍ଟ ତରଫରୁ ସମସ୍ତ ଅଳିଆ ଆବର୍ଜନା ରେଷ୍ଟୁରାଣ୍ଟ ନିକଟ ଡଷ୍ଟବିନ୍ରେ ନ ପକାଇ ଖୋଲା ସ୍ଥାନରେ ପକାଉଥିଲେ, ଯାହା ଫଳରେ ବିଏମସି ତରଫରୁ ଫାଇନ୍ କଟାଯାଇଛି। ଏହି ବିଷୟରେ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ନୂଆ ପିଲା ଏଭଳି ଭୁଲ କରିଥିଲେ, ଆମେ ଫାଇନ୍ ଦେଇ ନିଜ ଭୁଲକୁ ସ୍ୱୀକାର କରୁଛୁ। ସେହିପରି ଭାବେ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ମଲ୍, ରେଷ୍ଟୁରାଣ୍ଟ, ହୋଟେଲରେ ମଧ୍ୟ ବିଏମସି ତରଫରୁ ଚଢ଼ାଉ କରି ଫାଇନ୍ କଟାଯାଇଛି। ରାଜଧାନୀକୁ ସଫା ସୁନ୍ଦର କରିବାରେ ବିଏମସି ଲାଗି ପଡ଼ିଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ବାରମ୍ବାର। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।